ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତ ସରପଞ୍ଚଙ୍କର ପୁଣି ଦବଙ୍ଗଗିରି ଅଭିଯୋଗ। ଏସପିଙ୍କୁ ଭେଟି ପରିବାରର ସୁରକ୍ଷା ଦାବି କଲେ ମହିଳା। ଗୋରାମାଟି ପଞ୍ଚାୟତ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ଅଭିଯୋଗକାରିଣୀଙ୍କ ସହିତ ଏହି ସରପଞ୍ଚ ପକ୍ଷ ବାରମ୍ବାର ଗଣ୍ଡଗୋଳକୁ ନେଇ ଜିଲ୍ଲାରେ ସର୍ବଦା ବେଶ୍ ଚର୍ଚ୍ଚାରେ ରୁହନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହେଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରି ପାଇଁ ଏହି ଚର୍ଚ୍ଚା। କେବଳ ସରପଞ୍ଚ ବାବୁ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମରଣାନ୍ତକ ଆକ୍ରମଣ କରୁଥିବା ବେଳେ କେତେକ ସ୍ଥାନରେ ପରିବାର ଲୋକଙ୍କ ଦ୍ୱାରା ପୋଲିସକୁ ଆକ୍ରମଣ କରିବା ଭଳି ସଙ୍ଗୀନ ଦଫା ପ୍ରଶାସନ ଫାଇଲରେ ରେକର୍ଡଭୁକ୍ତ ହୋଇଛି। ଏପରିକି ମାଳମାଳ ବିବାଦୀୟ ମାମଲାରେ ଛନ୍ଦି ହେଉଛନ୍ତି ଏହି କର୍ମକର୍ତ୍ତା ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ଶାସକ ଦଳ କ୍ଷମତାର ଭୟ ଦେଖାଇ ଏହି ମହିଳାଙ୍କ ପରିବାର ଉପରେ ଦବଙ୍ଗଗିରି ଚଳାଉଥିବା ଅଭିଯୋଗ ହୋଇଛି।
ସାର୍, ମୁଁ କରୁଣାକର ମଲ୍ଲିକ ବିରୋଧରେ ଆଉ ଶାସକ ଦଳୀୟ ସରପଞ୍ଚ ବିରୋଧରେ ଆସି। ସାର୍, 2017ରୁ ମୋତେ ବହୁତ ନିର୍ଯାତନା। ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ଏ ରୁରାଲ ଥାନାରେ ବି ଦେଇଥିଲି, ଫାଣ୍ଡିରେ ଦେଇଥିଲି, ଏସ୍ପି ବାବୁକୁ ଦେଖା କରିଥିଲି। ଏସ୍ପି ମୋ ଜାଗାକୁ ସିଏ କହୁଛି ପଇସା 10,000 ନେଇଗଲା। ମୋତେ କୁଦାଲ ଛାଟିକି ତା ପୁଅ ସିଏ ତା ବାପ ପୁଅ 2 ଜଣ।
ଆଜି କଣ ମାଗୁଛନ୍ତି?
ଆଜି ମୁଁ ସେଇଥିପାଇଁ ଏସ୍ପିଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ସୁରକ୍ଷା।
ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ଏହି ମହିଳା ରେବତୀ ମଲ୍ଲିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀଙ୍କ ପରିବାରକୁ ନିର୍ଯାତନା ଦେଇ ଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାର ଲୋକ। ଏପରିକି ମରଣାତ୍ମକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। ନିରୁପାୟ ହୋଇ ଶେଷରେ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା ରେବତୀ ମଲ୍ଲିକ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।